ଦୀର୍ଘ ୬୦ ବର୍ଷରୁ ସାପ ଓ ମଣିଷର ନିଆରା ସମ୍ପର୍କ। ଆମେ ସମସ୍ତେ ଜାଣିଛୁ, ଏମିତି କିଛି ବନ୍ୟଜନ୍ତୁ ଅଛନ୍ତି ଯେଉଁମାନଙ୍କ ସ୍ପର୍ଶରେ ଆସିଲେ ମୃତ୍ୟୁ ଘଟିବା ସୁନିଶ୍ଚିତ। ହେଲେ ଏମିତି ଜଣେ ବୃଦ୍ଧ ଅଛନ୍ତି ଯିଏ ଆଜିକୁ ୬୦ ବର୍ଷ ପାଖାପାଖି ହେବ ବିଭିନ୍ନ ପ୍ରକାର ସାପଙ୍କ ସହ ଜୀବନ କାଟୁଛନ୍ତି। ଯଦି ସ୍ଥାନୀୟ ପଡ଼ୋଶୀ ଘରେ ହେଉ କିମ୍ବା କୌଣସି ଗାଁରେ ହେଉ, ଘରେ ସାପ ପଶିବା ଖବର ପାଇଲେ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ପହଞ୍ଚି ସତର୍କତା ସହ ସେହି ଘରୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥାନ୍ତି, ଯାହାଫଳରେ ତାଙ୍କ ସାହାଯ୍ୟରେ ଗୋଟିଏ ନିରୀହ ପରିବାରର ଜୀବନ ବଞ୍ଚୁଛି ଓ ଗୋଟେ ଜୀବନ ମଧ୍ୟ ବଞ୍ଚୁଛି। ସେ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଡୋଟ ଗ୍ରାମର ମିନିକେତନ ବନ୍ଦିଛୋର, ବୟସ ୮୦। ତାଙ୍କ କହିବା ଅନୁଯାୟୀ ଅନେକ ଥର ସେ ସାପ କାମୁଡ଼ାର ଶିକାର ମଧ୍ୟ ହୋଇଛନ୍ତି।
ମୁଇଁ କହି ଦଉଛେ ତମକେ, ମୋର୍ ନାଁ ମିନକେତନ ବଞ୍ଚୁ, କରଙ୍ଗା ଡୋଟୋ ଗାଁରେ। ମୁଇଁ ଆପଣକେ ଯେନ୍ ପିଲା ଛୁଆ ଥିଲା କାହିଁ ଉପରପିଟା ଲାଞ୍ଜି କୁର୍ଲୁ ଭଟ୍ଟା ସିଂଝେର ଗୋଡ଼ାଲ କାଠେର ସୁନାମୁନି ବି ସାପ ଦେଇଛେ। ସେ ଛୁଆ ବାଚ୍ଚାକେ ରକ୍ଷା କରବା ଲାଗି ମୁଇଁ ଦଉଛେ ବୁଆ।
ତ ତମକେ କେବେ ଏମିତି ଆଘାତ ହେଇଛି କି?
ହେଇଛେ ବୁଆ, ସାତ ଥର ଚାବିଛେ ସାପ ଏଇଠି, ସାତ ଥର। ଆର୍ ସାପକେ ମୁଇଁ ଯେନ୍ ପ୍ରକାର ଆନୁଛେ, ଭଗବାନ ବୋଲି ତାକେ ଜଙ୍ଗଲ ନିକେ ଛାଡ଼ୁଛେ, ତାକେ ମାରା ନେଇ ପିଟା ଗୋଟେ।
ହେଲେ ଶିଖିଥିବା ତାଙ୍କ ବିଦ୍ୟା ବଳରେ କୌଣସି କ୍ଷତି ହୋଇନଥାଏ, ଯାହାଫଳରେ ଖୁସି ମନରେ ଲୋକଙ୍କ ସେବା କରିଚାଲିଥାନ୍ତି। ହେଲେ ସେ ଦୁଃଖର ସହ ପ୍ରକାଶ କରିଛନ୍ତି, ଯଦି ତାଙ୍କ ଏହି ବିଦ୍ୟାକୁ ପ୍ରଶାସନ ସମ୍ମାନ ଦେଇ ସୁରକ୍ଷା ପାଇଁ କିଛି ସାମଗ୍ରୀ ପ୍ରଦାନ କଲେ ଏ ଦୁନିଆରେ ଯେତେଦିନ ରହିଥିବେ ସେତେଦିନ ଲୋକଙ୍କ ଏମିତି ସେବା କରି ଆସୁଥିବେ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍ଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।